ପାରଳାଖେମୁଣ୍ଡି ସ୍ଥିତ ସଂସ୍କୃତ ମହାବିଦ୍ୟାଳୟର ସଭାଗୃହଠାରେ ଉତ୍କଳ ସଂସ୍କୃତ ଶିକ୍ଷକ ମହାସଂଘ ଓଡ଼ିଶା ଗଜପତି ଜିଲ୍ଲା ଶାଖା ସଂସ୍କୃତ ଶିକ୍ଷକ ସଂଘ ପକ୍ଷରୁ ଜିଲ୍ଲାସ୍ତରୀୟ ସଂସ୍କୃତ ମହୋତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ଶ୍ରୀ ଚନ୍ଦ୍ରଶେଖର ତ୍ରିପାଠୀଙ୍କ ସଭାପତିତ୍ୱରେ ଏବଂ ସଂଘର ସଂଗଠନ ସମ୍ପାଦକ ଶ୍ରୀ ସୁକାନ୍ତ କୁମାର କରଙ୍କ ସଂଯୋଜନାରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ସ୍ୱୟଂଶାସିତ ମହାବିଦ୍ୟାଳୟର ସଂସ୍କୃତ ବିଭାଗ ମୁଖ୍ୟ ଅଧ୍ୟାପକ ଡକ୍ଟର ବିଘ୍ନେଶ୍ୱର ମିଶ୍ର ଯୋଗଦେଇ ସଂସ୍କୃତ ଭାଷାର ମହତ୍ତ୍ୱ ଉପରେ କହି ଏହି ଭାଷା ବର୍ତ୍ତମାନ ଏକ ଅବହେଳିତ ମଧ୍ୟ ଦେଇ ଗତି କରୁଛି, ତେଣୁ ଏହି ଭାଷାର ସୁଦୂର ପ୍ରସାରୀ ପାଇଁ ସମୀକ୍ଷା ଓ ଗବେଷଣାର ଆବଶ୍ୟକତା ଉପରେ କହି ସଂସ୍କୃତ ବିଷୟରେ ପାଠ ପଢ଼ିବା ପାଇଁ ଛାତ୍ରଛାତ୍ରୀ କିଭଳି ଅଧିକ ଆଗ୍ରହ ପ୍ରକାଶ କରିବେ, ସେ ଦିଗରେ ସଂସ୍କୃତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ରହିଥିବା ଗୁରୁଦାୟିତ୍ୱ ଉପରେ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସଂସ୍କୃତ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ସୁଦର୍ଶନ ତ୍ରିପାଠୀ, ପ୍ରାକ୍ତନ ସଂସ୍କୃତ ଶିକ୍ଷକ ପଣ୍ଡିତ କୁମୁଦ ରଞ୍ଜନ ଦାସ, ପ୍ରାକ୍ତନ ଅଧ୍ୟାପକ ଶ୍ରୀ ବିଘ୍ନରାଜ ପଣ୍ଡା ପ୍ରମୁଖ ମଞ୍ଚାସୀନ ଅତିଥି ଭାବେ ଯୋଗଦେଇ ଦିବସ ପାଳନର ତାତ୍ପର୍ଯ୍ୟ ଓ ସଂସ୍କୃତ ଭାଷାର ମହତ୍ତ୍ୱର ବିଭିନ୍ନ ଦିଗ ସମ୍ପର୍କରେ ଆଲୋଚନା କରି ସାମ୍ପ୍ରତିକ ସ୍ଥିତିରେ ସଂସ୍କୃତ ଭାଷାର ସୁରକ୍ଷା କରାଯିବା ସହ ସମ୍ମାନ ଦେବା ଓ ସଂସ୍କୃତ ଭାଷାକୁ ଲୋକଙ୍କ ପାଖରେ ପହଞ୍ଚାଇ ଆକୃଷ୍ଟ କରାଇବା ଉପରେ କହିଥିଲେ। ଜିଲ୍ଲା ସଂଘ ସଭାପତି ଶ୍ରୀମତୀ ଶୁଭଲକ୍ଷ୍ମୀ ଦାସ ସଂଘର ବାର୍ଷିକ ବିବରଣୀ ପାଠ କରିଥିବା ବେଳେ ପଣ୍ଡିତ ସୁଭାଶିଷ ପତି ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏହି ଅବସରରେ ପ୍ରାରମ୍ଭିକ ସଙ୍ଗୀତ ଶିକ୍ଷୟିତ୍ରୀ ସୁଜାତା ତ୍ରିପାଠୀ ଓ ତାଙ୍କ ସହଯୋଗୀମାନଙ୍କ ଦ୍ୱାରା ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ଉଚ୍ଚ ବିଦ୍ୟାଳୟର 70ରୁ ଅଧିକ ସଂସ୍କୃତ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ। ଶିକ୍ଷକ ଶ୍ରୀ ସନ୍ତୋଷ କୁମାର ଶତପଥୀ ମଙ୍ଗଳାଚରଣ ପାଠ କରିଥିବା ବେଳେ ସଂସ୍କୃତ ଅଧ୍ୟାପକ ଶ୍ରୀ ସୁଭାଶିଷ ପତି ମଞ୍ଚାସୀନ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିବା ବେଳେ ଶ୍ରୀ ରାଜେଶ ରଞ୍ଜନ ତ୍ରିପାଠୀ ସଂସ୍କୃତ କବିତା ପାଠ, ଶିକ୍ଷକ ଶ୍ରୀ ରଶ୍ମି ରଞ୍ଜନ ତ୍ରିପାଠୀ ଶାନ୍ତି ପାଠ ଏବଂ ଶେଷରେ ଶିକ୍ଷକ ଶ୍ରୀ ତ୍ରିପତି ସାହୁ ଉପସ୍ଥିତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
सर्वेभ्यो नमः। अद्य अस्माकं परम सौभाग्यं वर्तते।
सूर्यकोटि समाप्रभम्।
ते संस्कृत अनुरोधं करोमि।
स्वागतं शुभवन्दनं शब्दपुष्पे।
ସେଇଥିପାଇଁ ସମସ୍ତଙ୍କୁ ଅଭିନନ୍ଦନ କଲି। ସଂସ୍କୃତ ତତ୍ତ୍ୱ ବିଷୟରେ କହିଲେ କୁହାଯାଏ ବେଦ ଅପୌରୁଷେୟ। ଏବେ ଇସ୍ରୋର ମୁଖ୍ୟ ଯୋଉ ସିଏ ମଧ୍ୟ କହିଛନ୍ତି, ଯାହା ବି କେବଳ ସଂସ୍କୃତ ପାଇଁ ହିଁ ବଞ୍ଚିଛି। ଯଦି ସଂସ୍କୃତି ଅଛି, କେବଳ ସଂସ୍କୃତ ପାଇଁ ଅଛି।
अत्र अद्य अहम् अतीव दुःखितः। संस्कृतदिवसस्य आडम्बरेण परिपालनं परिसमाप्तिः भवति। जे तावत्
सर्वासु भारतीय भाषासु संस्कृत भाषा अन्तर्लीना भवति इति सर्वे स्वीकुर्वन्ति। ଆମେ ଯେତିକି ଗଡ଼ି ଚାଲିଛି, ଆମକୁ ସେତେ ମାନସିକ ଆଘାତ ମିଳୁଛି।
संस्कृतस्य महिम्नः अथवा महिम्नः गुणगानं कर्तुं वयं संस्कृतज्ञाः तस्य गुणगानं किं वा कुर्मः। स्थित्वा भवान् वदति समीचीनतया अर्थं कदाचित् तथा भावना न स्यात्। संस्कृतमातृसेवा। ପିଲାଙ୍କର ମନ ଦଶାକୁ ଯଦି ଯାଇକି ଯଦି ଆମେ ନ ପଢ଼େଇବା, ତାହେଲେ ବହୁତ ଦୁରୂହ ବ୍ୟାପାର। ଆମେ ଛାତ୍ରମାନଙ୍କୁ ମନୋବୈଜ୍ଞାନିକ ରୀତ୍ୟାରେ ହିଁ ଆମକୁ ବର୍ତ୍ତମାନ କୌଶଳ ନେଇକରିକି ଆମକୁ ଯିବାକୁ ପଡ଼ିବ।
ସଂସ୍କୃତମ୍ अस्माकं जीवनं, संस्कृतेन एव। भवन्तः जानन्ति सर्वे, संस्कृतं नाम परिष्कृतं परिशुद्धेव अद्य संस्कृतभाषा इति अस्माभिः कथ्यते। हितसम्पादिनी च।
ତୁ ଶିଳ୍ପୀଟିଏ ପ୍ରେମ ମନ୍ଦିରେ କେଉଁ ଆଭୂଷଣେ ସଜେଇବି ତତେ, ତୁ ଅଳଙ୍କାର ସ୍ମୃତି ସୌଧରେ।
ମଣିଷକୁ ଯଦି ସଂସ୍କାର କରିଦେବ, ତାହେଲେ ସଂସ୍କୃତ ହିଁ ସଂସ୍କାର କରିଦେବ। କୋଉ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ସଂସ୍କାର କେବେ କରିପାରିବ ନାହିଁ। ଯେଉଁ ବିଷୟବସ୍ତୁ ଗୁଡ଼ିକ ସ୍ଥାନିତ ହେଇଛି, ଉପସ୍ଥାପିତ କରାଯାଇଛି, ସେଇଗୁଡ଼ିକ।
परन्तु यदा अयं फलं न ददाति, फलदानार्थं समयः अपेक्षते। धैर्यः अवलम्ब।
ଗଜପତି ପାରଳାଖେମୁଣ୍ଡିରୁ ଗଣେଶ କୁମାର ରାଜୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।